ଭାରତକୁ ସହିପାରୁନି ଆମେରିକା, ଏମିତି କହି ଟ୍ରମ୍ପକୁ ଦୋଷ ଦେଲେ ପ୍ରଭାତୀ। ହଁ ଆଜ୍ଞା, ରାଜ୍ୟରେ କ୍ରମାଗତ ଭାବେ କ୍ରାଇମ ସଂଖ୍ୟା ବଢିବାରେ ଲାଗିଛି। ଖାସ କରି ନାରୀ ନିର୍ଯାତନା ମାମଲା ଶୀର୍ଷ ଛୁଇଁଲାଣି। ରାଜ୍ୟରେ ଦିନକୁ 15 ଦୁଷ୍କର୍ମ ହେଉଥିବା ରିପୋର୍ଟରେ ପ୍ରକାଶ ପାଉଛି। ତଥାପି ସରକାରଙ୍କ ଆଖି ଖୋଲୁନି। ଏପରିକି ରାଜ୍ୟରେ ବଢୁଥିବା କ୍ରାଇମକୁ ନେଇ ବିଦେଶରେ ଚର୍ଚ୍ଚା ହେବା ସହ ଓଡ଼ିଶା ନ ଯିବାକୁ ଏବଂ ମହିଳାମାନେ ଏକାକୀ ନ ବୁଲିବାକୁ ଚେତାବନୀ ମିଳିଲାଣି। କିନ୍ତୁ ଏପଟେ ଏହାକୁ କଟାକ୍ଷ କରିଛନ୍ତି ରାଜ୍ୟର ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଆମେରିକା ସରକାରଙ୍କ ଏପରି ଟିପ୍ପଣୀକୁ ସମାଲୋଚନା କରିଛନ୍ତି ଏବଂ ନିଜ ଉପରୁ ଆଙ୍ଗୁଠି ହଟାଇ ଆମେରିକା ଉପରେ ଦୋଷ ଲଦିଛନ୍ତି। ଭାରତର ବିକାଶକୁ ଆମେରିକା ସହ୍ୟ କରିପାରୁନଥିବା ଅଭିଯୋଗ ଆଣି ଗଣମାଧ୍ୟମରେ ବଡ଼ ବୟାନ ଦେଇଛନ୍ତି।
ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକ ମାନଙ୍କର ସଂଖ୍ୟା ନେଗ୍ଲିଜିବଲ। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତ ବର୍ଷର ଯୋଉ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯୋଉଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ ଦେଶରୁ ପରମିଶନ ଆଣି ପର୍ଯ୍ୟଟକ ମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକ ମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ତେବେ ନିକଟରେ ଗୋପାଳପୁର ବେଳାଭୂମିରେ ଘଟିଥିବା ଗଣଦୁଷ୍କର୍ମ ଘଟଣାକୁ ଦେଶ ସହ ଦେଶ ବାହାରେ ବି ତୀବ୍ର ସମାଲୋଚନା କରାଯାଉଛି। ଯେଉଁ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ପାଇଁ ଓଡ଼ିଶା ବିଶ୍ୱରେ ପରିଚିତ ହେଉଥିଲା, ସେହି ପର୍ଯ୍ୟଟନ ସ୍ଥଳୀରେ ବି ଲୋକେ ସୁରକ୍ଷିତ ନଥିବାରୁ ସରକାରଙ୍କ ଉପରକୁ ଆଙ୍ଗୁଠି ଉଠିଛି। କିନ୍ତୁ ସରକାର ଏଥିପ୍ରତି ବିଶେଷ ଦୃଷ୍ଟି କଣ ଦେବେ, ଓଲଟା ଅନ୍ୟ ଦେଶକୁ ଦୋଷ ଦେଉଛନ୍ତି, ଯାହାକୁ ସାଧାରଣରେ ଆଦୌ ଗ୍ରହଣ କରାଯାଉନାହିଁ।
ଆଜିକା ଡେଟ୍ରେ ଆମେରିକା ଭଳିଆ ଦେଶ ଯେତେବେଳେ ସେମାନେ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି, ତାଙ୍କର କେତେଟା ଏଜେନ୍ସି ଲାଗିଥାନ୍ତି ଆପଣ ଜାଣିଛନ୍ତି? CIA, FBI, ଆହୁରି ତାଙ୍କର କେତେ ଗୁଡ଼ିଏ ଇଣ୍ଟେଲିଜେନ୍ସ ଏଜେନ୍ସି ଅଛନ୍ତି, ରିଜନାଲ ଇଣ୍ଟେଲିଜେନ୍ସ ୱିଙ୍ଗସ୍ ଅଛନ୍ତି। ଦୁନିଆର ସବୁଠୁ ଡେଭଲପଡ ଦେଶର ସବୁତକ ଇଣ୍ଟେଲିଜେନ୍ସ ଯେତେବେଳେ ଗୋଟେ ରିପୋର୍ଟ ଦେବ, ସେ ତାଙ୍କ ଦେଶବାସୀଙ୍କୁ ସେ ବଞ୍ଚେଇବେ। ସେଥିରେ ଓଡ଼ିଶାର ନାମ ଲେଖା ହେଇକି ଆସିଯିବ, ମାନେ ଆଶ୍ଚର୍ଯ୍ୟ। ମାନେ କାହିଁକି ହେଇଛି ଏ ବର୍ଷ ଭିତରେ ଏତେ ଏତେ ଡିଟୋରିଏସନ୍ କାହିଁକି ହେଲା? କାହିଁକିନା ଗଭର୍ଣ୍ଣାନ୍ସ ନାହିଁ। ପୋଲିସ ବାଲାଙ୍କ ଉପରେ କିଏ ବି ଯାଇକି ଚଢ଼ି ଯାଉଛି। ଗୋଟିଏ ଦଳୀୟ ବ୍ୟକ୍ତି ଯାଇକି ସେଠି ପୋଲିସ ଥାନାରେ ରାଜ କଲେଣି। ଥାନା ବାଲା ବି ରିଲାକ୍ସ ହେଇଗଲେଣି, କହିଲେ ଆମର କ'ଣ ଯାଉଛି, ସବୁ କଥାରେ ତ ରାଜନୀତି ଅଛି, ମୋର ବି କାମ କରିବା କ'ଣ ଦରକାର? ସିଏ ରାଜନେତା ବୁଝିବ, ସିଏ ତାଙ୍କର ବୁଝିବେ, ତାଙ୍କର ଖାମଖିଆଲି। ସୁରକ୍ଷା ତ ଛାଡ଼ନ୍ତୁ, ସିଏ ତାଙ୍କର କ'ଣ କରୁଛି, ମେନ୍ ହେଉଛି ସେ ତାଙ୍କ କାମ ହିଁ କରୁନାହାନ୍ତି। ଡର ଭୟ ନାହିଁ ବିଲକୁଲ। ସେ ଦେଖିଲେ ଯଦି ମୁଁ ଭୁଲ କଲି, କେଉଁ ନେତାକୁ ଧରି ପକେଇଲି, ନେତା ମୋ ପାଇଁ ରେକମେଣ୍ଡ କଲା, ଶୁଣିନେଲେ।
Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।